31 ତାରିଖ को 3, 3:30 ପାଖାପାଖି ଇଏ ଆଏ जो SBI ରେ ହେଡ଼କ୍ୱାର୍ଟର ରହୁଛି ହାଇଦ୍ରାବାଦରେ, ସେମାନେ ନୋଟିସ୍ କରିଲେ କି ତାଙ୍କୁ ଗୋଟେ ATM ଅଛି ଏଠି ବ୍ଲକ୍ ଅଫିସ୍ ପାଖରେ, ସେଠି ନିଆଁ ଲାଗିଛି। ସେ ସାଙ୍ଗେ ସାଙ୍ଗେ ଆମର ଲୋକାଲ IIC Sambit ପାତ୍ରକୁ ଜଣେଇଲେ, ସମ୍ବିତ ବେହେରାକୁ। ସେ ସମୟ ସମ୍ବିତ ଡାଇରେକ୍ଟଲି ମୋତେ ଜଣେଇଲେ, ଆମେ ସ୍ପଟକୁ ଗଲେ। ତାପରେ ଆମେ ସମସ୍ତ ଜିଲ୍ଲା ଭିତରୁ ଆମେ ନାକାବନ୍ଦୀ କରିଦେଲେ। ଆଉ ସେ ସମୟ ଡାବୁଗାଁ ନାକାରେ ଇଏ ଗୋଟେ ଧଳା ଧଳା ରଙ୍ଗରେ ଇଏ ନେକ୍ସନ୍ ଗାଡ଼ି ଯାଇଥିଲା। ତା ଉପରେ ଟିକେ ଡାଉଟ୍ ହେଲା ତ ସେ ତାଙ୍କୁ ଅଟକାଇଲେ और ସେ ଏତେ ସମୟ ସେ 5 ଜଣ ବସିଥିଲେ ସେ ଗାଡ଼ି ଭିତରୁ और ସେ ପିସ୍ତଲ ଦେଖାଇକି ପୁଲିସକୁ ସେ ପଳେଇଗଲେ ସ୍ପିଡ଼ରୁ। ତାପରେ ଆମର ପୁଲିସ ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକି ଡାବୁଗାଁରେ ଖୁଟାବାଇ ରିଜର୍ଭ ଫରେଷ୍ଟ ଅଛି, ସେଠି ସେମାନେ ଗାଡ଼ି ପସେଇ ଦେଲେ और ତାପରେ ସେ ଗାଡ଼ି ଛାଡ଼ିକେ ପଳେଇଗଲେ ଜଙ୍ଗଲ ଭିତରୁ ସାମାନ ଉମାନ ନେଇକି। ଆଉ ତାପରେ ଆମେ ପୁରା ସମସ୍ତ ଜିଲ୍ଲା ପୁଲିସ ଫୋର୍ସ ନେଇକି ଆମେ ସେ ଜଙ୍ଗଲକୁ କର୍ଡନ କରିଲେ और ପୁରା ଭଲରେ ସର୍ଚ୍ଚ କରିଲେ। ତାପରେ ଆମେ within 4 hours we were able to catch five people, five accused persons. ଆଉ ଏବେ ଇନଭେଷ୍ଟିଗେସନରେ ଆମେ ଯେତିକି ଜଣା ପଡ଼ିଛି କି ସେମାନେ ଜଣେ ରାୟପୁରରେ ଅଛି, ବାକି ନିଖିଲ ଅଛି जो ଆକ୍ୟୁଜ୍ ସେ ରାୟପୁରରେ ଅଛି, ବାକି ଚାରି ଜଣେ ଆମର ହରିୟାଣା ନୁହ ଜିଲ୍ଲାରେ ଅଛି। और ଆମେ और ଇନଭେଷ୍ଟିଗେସନ କରିଥିଲେ, ସେଠୁ ବାହାରିଲା କି ସେମାନେ ଦୁଇ ଜଣ, ସେ ଭିତରୁ ଦୁଇ ଜଣ ଆଗରୁ ବି ଆମର କୋରାପୁଟ ପଡ଼ବାରେ ATM ଚୋରି ହେଇଥିଲା, ସେଠି ବି ଇନଭଲ୍ଭ ଥିଲେ ଦୁଇ ଜଣ। ତ ଏବେ और ଇନଭେଷ୍ଟିଗେସନ ଚାଲିଛି କି ସେମାନେ ଓଡ଼ିଶାରେ और जो ଅଲଗା ଅଲଗା ଜିଲ୍ଲାରେ ATM ଚୋରି ହେଇଛି ଗ୍ୟାସ୍ କଟର ଇସ୍ତେମାଲ କରିକି, ସେ ଭିତରୁ ଯଦି ଯାହା ତାଙ୍କ ଇନଭଲଭମେଣ୍ଟ ଥିବେ, ସେଟା ଆମେ ଇନଭେଷ୍ଟିଗେସନ ପରେ ବାହାର କରିପାରିବେ ଆଉ ଇନଭେଷ୍ଟିଗେସନ ପରେ।
ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ATM ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଡାବୁଗାଁ ଅଞ୍ଚଳରେ ଧରିଲେ ପୋଲିସ। ଡାବୁଗାଁ ଥାନା ଅଧୀନ ଡାବୁଗାଁ ଉମରକୋଟ ରାସ୍ତାରେ ଥିବା ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲ ମଧ୍ୟରୁ ନବରଙ୍ଗପୁର ସହରକୁ ଏକ ଏଟିଏମ୍କୁ ଭାଙ୍ଗି ଦୁର୍ବୃତ୍ତ ନେଇ ଯାଉଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଡାବୁଗାଁ, ପାପଡ଼ାହାଣ୍ଡି, ଉମରକୋଟ ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ଦୁର୍ବୃତ୍ତମାନଙ୍କୁ ଧରି ବଡ଼ ସଫଳତା ହାସଲ କରିଛି ନବରଙ୍ଗପୁର ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏଟିଏମ୍ରୁ 5 ଜଣ ଦୁର୍ବୃତ୍ତ ଚୋରି କରି ଖସି ପଳାଇବା ସମୟରେ ନବରଙ୍ଗପୁର ପୋଲିସ ଖବର ପାଇ ଗୋଡ଼ାଇଥିଲେ। ପରେ ଚୋରମାନେ ଏକ କାର ଯୋଗେ ଉମରକୋଟ ପଟକୁ ପଳାଉଥିବା ବେଳେ ନବରଙ୍ଗପୁର police, Papadahandi police, Dabugaon police, Umerkote police, ନବରଙ୍ଗପୁର ଆରକ୍ଷୀ ଅଧିକାରୀ ଏସ୍ପି, ଉମରକୋଟ ଏସ୍ଡିପିଓ ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ ଡାବୁଗାଁ ଥାନା ଅଧୀନ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଥିବା ଜଙ୍ଗଲ ମଧ୍ୟରୁ କାର ସହ ଜଣଙ୍କୁ କାବୁ କରିଥିଲେ। ପ୍ରାୟ 6 ଘଣ୍ଟାର ପ୍ରୟାସ ପରେ ଡାବୁଗାଁ ଥାନା ଅଧୀନ ଧାମନାଗୁଡ଼ାରୁ ଜଣଙ୍କୁ, ସରାଗୁଡ଼ାରୁ ଜଣଙ୍କୁ ଓ ଖୁଟୁବାଇ ପାଖରେ ଓ ଆଖୁବାଡ଼ରୁ ଦୁଇ ଜଣଙ୍କୁ ଗିରଫ କରିଥିଲେ। ମୋଟ 5 ଜଣଙ୍କୁ ଗିରଫ କରାଗଲା। ପ୍ରଥମେ ସେମାନଙ୍କୁ ଡାବୁଗାଁ ଥାନାରୁ ଅଣାଗଲା ଏବଂ ପରେ ନବରଙ୍ଗପୁରକୁ ସ୍ଥାନାନ୍ତରିତ କରାଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.